ନମସ୍କାର, ମୁଁ ମୀମାଂସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଜୟଫୁଲ୍ ଲାଇଫ୍କୁ। କେମିତି ଲାଗୁଛି ଭିଡ଼ିଓ ସବୁ? ଏନ୍ଜୟ କରୁଛନ୍ତି ତ? ହୋପ୍ କରୁଛି କି ଏନ୍ଜୟ କରୁଥିବେ ଆଉ ବହୁତ ବି ସପୋର୍ଟ କରୁଛନ୍ତି, ଧନ୍ୟବାଦ ସେଥିପାଇଁକି। ଦେଖିପାରୁଥିବେ ମୋର ଏମିତି କିଛି ଫ୍ଲାୱାର ଗାର୍ଡ଼େନ୍ ଅଛି। ସେଇ ଗାର୍ଡ଼େନରେ ମୁଁ ଆଜି ସୁଟ୍ କରିଛି ଆଉ ଦେଖେଇଛି କ'ଣ କ'ଣ ଗଛ ଲଗେଇଛି। ସେଟା ତ ମୋର ଏକୁଟିଆ ଗାର୍ଡ଼େନ୍ ନୁହେଁ, ଆମର ତଳ ଘରେ ଯିଏ ଆମ ସହିତ ଆମେ ମିଶିକି ରହୁଛୁ, ତ ସିଏ ଆଣିକି ଗଛ ଲଗେଇଛନ୍ତି। ମୁଁ ବେଳେବେଳେ ଏମିତି ଟିକେ ପାଣି ଫାଣି ଦିଏ। ତ ଆମର ଏଇଠି ପାହାଚରେ ଥୁଆ ହେଇଛି, ତ ମୁଁ କହିଲି ଦେଖେଇ ଦିଏ କେମିତି ଲାଗିବ ଗାର୍ଡ଼େନଟା, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଗଛ ସବୁ କେମିତି କେମିତି ଲାଗୁଛି ଆଉ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟ କରିବେ। ଗୁନୁ କେମିତି ଲାଗୁଛି ଆଉ ଗୁନୁର ବାବା ମତଲବ BSS କେମିତି ଲାଗୁଛନ୍ତି କହିବେ। ତାଙ୍କ ନାଁରୁ ମୁଁ ସର୍ଟରେ BSS ଡାକି ଦେଉଛି। ଆଉ ଯଦି ମୋ ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଜଣେଇବି। ଆଉ ବହୁତ ଫ୍ରେଣ୍ଡସ୍ ବି ଦେଖୁଛନ୍ତି ମୋର, ସେଥିପାଇଁ କି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଅନନୋନ୍ ବି ଦେଖୁଛନ୍ତି ନା, କିଛି ଗୋଟେ କମେଣ୍ଟ କରନ୍ତୁ ତାକି ମୁଁ ଜାଣିପାରିବି ଆପଣ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ କେଉଁ ଉପରେ ଟପିକ୍ରେ ଭିଡ଼ିଓ ବି ଦରକାର ନା, କମେଣ୍ଟ କରନ୍ତୁ ତାକି ମୁଁ ଭିଡ଼ିଓଜ୍ କମେଣ୍ଟ ଦେବେ। ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ସେଥିପାଇଁ ସମସ୍ତେ ସନ୍ଧ୍ୟା ଦେଉଛନ୍ତି, ତ ମୁଁ ସେଇ ଟାଇମ୍ରେ ସୁଟ୍ କରୁଛି। ଟାଇମ୍ ତ ହେଉନି, ବହୁତ ମ୍ୟାନେଜ୍ କରିକି ଟାଇମ୍ ସୁଟ୍ କରିବାକୁ ପଡ଼ୁଛି। ହେଲେ ବି ମୁଁ ଟାଇମ୍ ସବୁବେଳେ ବାହାର କରୁଛି। ଦିନେ ବି ଭିଡ଼ିଓ ନ ପକେଇଲେ ନା ଭଲ ଲାଗୁନି। ଏବେ ଦେଖାଯାଉ କେତେ ଦିନ ତକ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଏମିତି ଚାଲି ରହୁଛି। ଆଉ ମଜା ଲାଗୁଛି ବି ୟୁଟ୍ୟୁବ୍ରେ ଭିଡ଼ିଓଜ୍ ପକାଇବା ପାଇଁକି। ବହୁତ ଜଣ କହୁଛନ୍ତି ବି, ବେଶୀ ମ୍ୟାକ୍ସିମମ୍ ଆପ୍ରିସିଏଟ୍ କରୁଛନ୍ତି। ଆଉ ବହୁତ ଜଣ ବି ଭାବୁଥିବେ, ହେ ସେମିତି ଭିଡ଼ିଓ ପକେଇଲା, ସେମିତି ଭିଡ଼ିଓ ପକେଇଲା। ସେସବୁ ଆମକୁ ନ ଭାବିକି ତାକୁ ଆଗକୁ ଯାଇକି ତାକୁ କ୍ରସ୍ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ବହୁତ ଲୋକ ଦୁନିଆରେ ତ ସମସ୍ତେ ସେମିତି ଖାଲି ସବୁ କହୁଥିବେ, ଏଟା ଏମିତି ହେଲା, ସେଟା ସେମିତି ହେଲା, ବଟ୍ ଆମକୁ ଯାହା ଆମକୁ ଭଲ ଲାଗୁଛି ନା, ସେସବୁ ଜିନିଷ କରିବା। ତା ବୋଲିକି ଖରାପ କାମ କରିବାନି। ଆମକୁ କିନ୍ତୁ ମଦ ପିଇବା ଇଚ୍ଛା ବୋଲେ ତା ବୋଲି କ'ଣ ପିଇଦେବା? ସେଟା ତ ଦେହ ହେଲ୍ଥ ପାଇଁକି ଆମର ଖରାପ ନା। ଏଇଟା ତ କିଛି ଖରାପ ନୁହେଁ। କିଛି ମୁଁ ମୋମେଣ୍ଟ ସେୟାର କରୁଛି, କେମିତି ଲାଗୁଛି, କ'ଣ ଲାଗୁଛି କହିବେ। ଆଉ ଭିଡ଼ିଓଟି ଆଜିର କେମିତି ଥିଲା କହିବେ। ଆଜିର ଭ୍ଲଗ୍ ଯଦି କମେଡ଼ି ଆକ୍ଟ ଯଦି ଅଧିକରୁ ଅଧିକ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଅପଲୋଡ଼ କରିବି। ଆଉ ଠିକ୍ ଅଛି, ଆନିଭର୍ସରୀ ଆଜି ଭ୍ଲଗ୍ରେ ବଗିଚାଟା ମୋର ଏଇ ଗାର୍ଡ଼େନଟା ଛୋଟଟା କେମିତି ଥିଲା ଦେଇଛି। ତା ସହିତ ଗୁନୁ ପୋଲିଓ ନେଲା, ସେଟା ବି ଅଛି, ମିସ୍ କରିବେନି। ଆନିଭର୍ସରୀରେ ତ ଡେକୋରେସନ୍ ଇଏ କରିଦେଲେ, ତାପରେ କେତେ ପାମ୍ପଡ଼ ବେଲିବାକୁ ପଡ଼ିଲା, କ'ଣ ପାମ୍ପଡ଼ ବେଲିବାକୁ ପଡ଼ିଲା, ସେଟା ନିଶ୍ଚିତ ଦେଖିବେ, ମିସ୍ କରିବେନି। ଠିକ୍ ଅଛି, ଏବେ ଆଉ ବେଶୀ ନ କଥା ହେଇ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ, ମୋର ଗାର୍ଡ଼େନଟା ଆମର କିଛି ଏଇ ଟାଇପ୍ର ଅଛି। ଏଠି ସେବତୀ ଫୁଲ ଲାଗିଛି ଆଉ ତାପରେ ଏଠି ଗୋଟେ ଏମିତି ଛୋଟ ଛୋଟ ଯେଉଁ ଫୁଲ ଫୁଟେ ସେଟା ଲାଗିଛି। ଏଠି ବି ସେବତୀ ଗଛ ଲାଗିଛି ଆଉ ସାଇଡ଼୍ରେ କ୍ୟାପ୍ସିକମ୍ ଗଛ ଅଛି, ଛୋଟ କ୍ୟାପ୍ସିକମ୍ଟେ ହେଇଛି ଦେଖନ୍ତୁ। ଆଉ ଶୀତ ଦିନରେ ସ୍ପେଶାଲ ଏଇ ଫୁଲଟା ଫୁଟେ, ସେଇଟା ଅଛି। ଆଉ ସାଇଡ଼୍ରେ ପୁଦିନା ସେଇଟା ଲଗା ହେଇଛି। ଆଉ ଏଇଟା ରେଡ଼୍ କଲର୍ ଉପରେ ଡାର୍କ ମରୁନ୍ ଉପରେ ଘିଅ କଲର୍ର ଛିଟା ଛିଟା ଅଛି, ଗୋଲାପ ଫୁଲ ସେଇଟା ଅଛି। ଦେନ୍ ଏଇଟା ଗୋଟେ ଗୋଲାପ ଗଛଟା ଫୁଟିକି ଗଛ କଟା ହେଇଯାଇଛି ଏବେ। ମନ୍ଦାର ବି ଫୁଟୁଛି ଦେଖନ୍ତୁ, କେତେ ଛୋଟ ଗଛରେ ଗାମଲାରେ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି ଦେଖିଲେ। ବହୁତ ସାରା ଏଇଟା ଲଙ୍କା ଗଛରେ ଲଙ୍କା ହେଇଛି। ଦେନ୍ ଏଟା ବି ଗୋଟେ ଗୋଲାପ ଗଛ, ଟିକେ ଭଲ କି ହେଇନି ଏତେ। ଆଉ ଏଇଟା ଲାଇଟ୍ ପିଙ୍କ କଲର୍ର ମନ୍ଦାରଟା। ଦେନ୍ ଏଠି ବି ମନ୍ଦାର ଲାଗିଛି, ବହୁତ ଡିଫରେଣ୍ଟ ଟାଇପ୍ର ମନ୍ଦାର ଲାଗିଛି କଲର୍ର। ଏଇଟା ରେଡ଼୍ କଲର୍ ମନ୍ଦାର ହେଇଛି। ଆଉ ଏଇଟା ଏଇଠି ଅରେଞ୍ଜ କଲର୍ର ମନ୍ଦାର ଫୁଲଟା ହେଇଛି। ଅରେଞ୍ଜ କଲର୍ଟା ଏଇଟା ହିଁ ସବୁଠୁ ବହୁତ ସୁନ୍ଦର ଲାଗୁଛି। ରିଏଲରେ ଦେଖିବେ ନା, ପୁରା ଲୋଭ ଲାଗିବ। ସେବତୀ ତ ଶୀତ ଦିନର ମେନ୍ ଫ୍ଲାୱାର ଟାଇପ୍ର, ତ ସେଥିପାଇଁ କି ସେବତୀ ଲାଗିଛି, ଶୁଖିବାକୁ ବି ଲାଗିଲାଣି। ଗେଣ୍ଡୁ ହେଇଛି ଏତିକି ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ଗଛରେ ଫୁଲ ରହିଥିଲେ ହିଁ ବେଶୀ ସୁନ୍ଦର ଲାଗେ। ଗାର୍ଡ଼େନଟା କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଦେନ୍ ଏଇଟା ଗୋଟେ ଗୋଲାପ ଫୁଲ, ଏଇଟା ତ ବହୁତ ସୁନ୍ଦର ଲାଗୁଥିଲା, ପିଙ୍କ କଲର୍ ଆଟ୍ରାକ୍ଟିଭକୁ ବଢ଼ିଆ ଗୁନ୍ଥି ଗୁନ୍ଥି ହେଇକି ଥିଲା। ତ ସରିଗଲା ଗାର୍ଡ଼େନ୍ ଟ୍ରିପ୍। ଏବେ ଆନିଭର୍ସରୀ। ଆନିଭର୍ସରୀ କ'ଣ ପ୍ରୋବ୍ଲେମ୍ ହେଲା ନା, ଗୁନୁ ଦେଖନ୍ତୁ ଏଗୁଡ଼ା ତ ସେଦିନ ସେଲିବ୍ରେଟ୍ ସରିଗଲା। ସେଲିବ୍ରେସନ୍ ସରିଲା ପରେ ବାହାର କରିଦେଲୁ। ବାହାର କଲା ପରେ କ'ଣ ହେଲା ନା, ଏଗୁଡ଼ାକ ଏମିତି ଏୟାର କେମିତି ବାହାର କରିବୁ ଆମେ ଜାଣିପାରିଲୁନି, ବହୁତ ଡିଫିକଲ୍ଟ ହେଲା। ସେଦିନ ଟ୍ରାଏ କଲୁ, ହେଲାନି, ରଖିଦେଲୁ। ଦେନ୍ ନେକ୍ସଟ ଡେ ସେ ଛୋଟ ପାଇପ୍ରେ ବି ଟ୍ରାଏ କଲୁ, ମୁଁ ବସିକି ଟ୍ରାଏ କଲି, ମୁଁ ବି ଟାଣିପାରିଲିନି, ହେଲାନି। ଦେନ୍ ତାପରେ କ'ଣ କଲି ନା, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ସର୍ଚ୍ଚ କଲି। ଦେଖିଲି କି ସେ ଗୋଟେ ଲମ୍ବା ପାଇପ୍ଟେ ୟୁଜ୍ କରୁଛନ୍ତି। ତ ମୁଁ କ'ଣ କଲି ନା, ଝିଅର ସେଇ ଷ୍ଟ୍ର ଆଣିକି ପାଣି ପିଆ ସେଇ ଲମ୍ବା ଯେଉଁ ଷ୍ଟ୍ରଟା ଭର୍ତ୍ତି କଲି। ଭର୍ତ୍ତି କଲା ପରେ ଗୋଟେ ପଏଣ୍ଟରେ ସେ ଧୀରେ ଧୀରେ ଯାଇ ଯାଇକା ବହୁତ ଭିତରକୁ ଗଲା ପରେ अपने आप ଏୟାର ବାହାର କରିବ, ଟକି ଆୱାଜ ହେଇକି ବାହାରିବାକୁ, ରିଲିଜ୍ ହେବାକୁ ସେ ଷ୍ଟାର୍ଟ କଲା। ଦେଖନ୍ତୁ, ୟା ପରେ ଜାଣିପାରିଲୁ ଆମେ ଜିନିଷଟା କ'ଣ। ନହେଲେ ସେତିକି ପର୍ଯ୍ୟନ୍ତ ଗୁନୁ ଖାଲି ୟା ସହିତ ଖେଳି ବଦମାସି କରି ଏପଟ ସେପଟ ଖାଲି ପଡ଼ି ରହିଲା। ୟୁଟ୍ୟୁବରେ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ମିଳେ, ତ ଭଲ ଲାଗେ, ସେଥିପାଇଁ କି ସର୍ଚ୍ଚ କଲା ପରେ ମିଳିଲା। ଏମିତି ଦେଖନ୍ତୁ, ଗୋଟେ ଲମ୍ବା ପାଇପ୍ଟେ ଦରକାର। ମୁଁ ଆଉ ଗୋଟେ ଦେଖେଇ ଦେଉଛି, ଯଦି କେତେବେଳେ କରିବେ ହେଲ୍ପ ହେବ। ଏମିତି ତାକୁ ମୁଁ ଇନସର୍ଟ କଲି, ଅଧା କିଛି ବାଟ ଇନସର୍ଟ କରି କରି ପୁରା ଭିତରକୁ ଯିବାକୁ ପଡ଼ିବ, ତାକି କଲା ପରେ ଆପନେ ଆପ୍ ଦେଖୁଥାନ୍ତୁ ଭଲ କି ଏୟାରଟା ଆପନେ ଆପ୍ ରିଲିଜ୍ ହେଇଯିବ। ଦେଖନ୍ତୁ, ଏଇ ପଏଣ୍ଟରେ ଦେଖନ୍ତୁ, ଏୟାର ରିଲିଜ୍ ହେଲା ଆପନେ ଆପ୍। ତ ଜଣା ପଡ଼ିଯିବ ଏମିତି ହିଁ ଏଇ ଜିନିଷଟା ହୁଏ ବୋଲି। ତ ମୁଁ ଏମିତି ପ୍ରୋସେସ୍ରେ ସବୁଥିରୁ ଏୟାର ରିଲିଜ୍ କରିଦେଲି। ତାକୁ ପୁଣି ସାଇତିକି ରଖିଦେଲୁ ନେକ୍ସଟ ବର୍ଷ ପାଇଁକି। ନେକ୍ସଟ ବର୍ଷ ପୁଣି ଭିଡ଼ିଓ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଆମର ସରିଗଲା। ଏବେ ଏୟାର କେମିତି ବାହାର କରୁଛୁ ଦେଖେଇଦେଲି ଟିକେ। ତାପରେ ଦେନ୍ ଆମେ ଯିବା ପୋଲିଓ ଦେବାକୁ ଯାଇଥିଲୁ। ତ ଗୁନୁକୁ ଦେଖନ୍ତୁ, ପୋଲିଓ ଦେଇକି ଆମେ ମାର୍କେଟରେ ଟିକେ ଗୁପଚୁପ୍ ଖାଇକି ଘରକୁ ଆସିଲୁ। ସକାଳେ ଆମେ ଆଜି ଜାଣିନଥିଲୁ 31 ଜାନୁଆରୀରେ, 31 ଜାନୁଆରୀଟା ହେଲା ପୋଲିଓ ଡେ। ସେଥିପାଇଁ କି ଆମେ ଯାଇଥିଲୁ ପଲ୍ସ ପୋଲିଓ ନେବା ପାଇଁ। ଗୁନୁ ଏବେ ହାଏ କରିବ, ଦେଖି ନିଅନ୍ତୁ।
ହାଇ କର। ହାଇ, ଆମେ ପୋଲିଓ ନେବାକୁ ବାହାରିଲୁ। ଗୁନୁ ପୋଲିଓ ନବ। ଚାଲ, ଜୋତା ପିନ୍ଧ। ହଁ। ଚାଲ ବାବା ସାଙ୍ଗରେ। ଗୁନୁ ପୋଲିଓ ନବ, ମୁଁ ଟିକେ ସୁଟ୍ କରି କ୍ଲିପ୍ ଦେବି।
ଗୁନୁ ପୋଲିଓ ନେବ ବୋଲି ଦେଖନ୍ତୁ ଆଗୁଆ ଯିବ ବାହାର କରିକି ଦେଖେଇଦେଲାଣି। ଭିତରେ ଗଲେ ଏବେ କେମିତି ପୋଲିଓ ନେଉଛି ଦେଖି ନିଅନ୍ତୁ। ଗୁନୁ ଖାଲି ପୋଲିଓ ନେଇ ସାରିଲା ପରେ ଦେଖାଉଛି ସେଇ ମାର୍କଟାକୁ ବାର ବାର। ତା ବାବା ତ ଏଟା ଦେଖେଇ ଦେଉଛନ୍ତି। ସେ ନିଜେ ଆସିକି ମାର୍କଟାକୁ ଦେଖୁଛି, ଘରେ ଆସିକି ବି ମାର୍କ ଦେଖେଇଲା ବୋଉଙ୍କୁ କ'ଣ ହେଇଛି ବୋଲି। ଦେଖନ୍ତୁ, ସେ କେମିତି ଦେଖୁଛି, ଛଡ଼ଉଛି ତାକୁ ଛାଡ଼ିବ ବୋଲି, ବଟ୍ ଛାଡ଼ୁନି। ତାପରେ ଆମେ ଗୁପଚୁପ୍ ଖାଇବା ପାଇଁ ଗଲୁ। ଗୁପଚୁପ୍ ଗୁନୁ ବି ସେଠି ଖାଇଲା ପୁରା ଆରାମରେ ଗୁପଚୁପ୍। ଦେଖନ୍ତୁ କ୍ଲିପ୍ଟି। ଦେଖନ୍ତୁ, ଏଇଠି ଗୁନୁ ଗୁପଚୁପ୍ ଖାଇବାକୁ ଲାଗିଛି।
ମୁଁ ବି ଗୁପଚୁପ୍ ଖାଇବାରେ ପରେ ଲାଗିଯିବି। ମୋର ବି ଛୋଟ କ୍ଲିପ୍ଟେ ଅଛି, ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thanks for watching.